ମୋଦି ସରକାରରେ ଐତିହାସିକ ବିଜୟ। ଲୋକସଭାରେ ଗୃହୀତ ହେଲା ୱାକଫ ବିଲ୍। ଚିରସ୍ମରଣୀୟ ହୋଇ ରହିବେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବିଧାନ ପରିବର୍ତ୍ତନରେ ହେବ ସହାୟକ। ମୋଦିଙ୍କ କାର୍ଯ୍ୟକୁ ସାରା ବିଶ୍ୱ ସଲାମ ଜଣାଇଛି। ୱାକଫ ଆଇନରେ ସଂଶୋଧନ ପାଇଁ ପ୍ରସ୍ତୁତ ୱାକଫ ସଂଶୋଧନ ବିଧେୟକ 2025କୁ ବୁଧବାର ଲୋକସଭାରେ ଗୃହୀତ ହୋଇଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ବିଧେୟକକୁ ଆଗତ କରିବା ପରେ ଏହା ଉପରେ ଗୃହରେ ବିସ୍ତୃତ ଆଲୋଚନା ହୋଇଥିଲା। ଯୁଗ୍ମ ସଂସଦୀୟ କମିଟି ଜେପିସିର ସୁପାରିଶ ଆଧାରରେ ପ୍ରସ୍ତୁତ ହୋଇଥିବା ବିଧେୟକରେ ୱାକଫ ପ୍ରଶାସନକୁ ସୁସଂଗଠିତ କରିବାକୁ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ୱାକଫ ସମ୍ପତ୍ତିର ପରିଚାଳନା, ବୈଷୟିକ ଜ୍ଞାନ କୌଶଳ ଆଧାରିତ ପରିଚାଳନା ବ୍ୟବସ୍ଥା, ନ୍ୟାୟିକ ଜଟିଳତାକୁ ସରଳ କରିବା ଓ ସ୍ୱଚ୍ଛତା ଆଣିବାକୁ ବିଧେୟକରେ ଆବଶ୍ୟକ ବ୍ୟବସ୍ଥା କରାଯାଇଛି। ବିଧେୟକକୁ ଆଗତ କରାଯିବା ମାତ୍ରେ ଏହା ଶାସକ ଓ ବିରୋଧୀଙ୍କ ମଧ୍ୟରେ ବିତର୍କ ଆରମ୍ଭ ହୋଇଯାଇଥିଲା। ବିଧେୟକ ଆଗତ କରି ମନ୍ତ୍ରୀ ରିଜିଜୁ କହିଥିଲେ ଯେ ୱାକଫ ବିଧେୟକକୁ Unified Waqf Management Empowerment Efficiency and Development Bill ଭାବେ ପୁନଃ ନାମକରଣ କରାଯାଇଛି। ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ଅମିତ ଶାହ କହିଥିଲେ ଯେ ବିରୋଧୀ ଦଳଗୁଡ଼ିକ ୱାକଫ ବିଧେୟକ ସମ୍ପର୍କରେ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ସେ ପ୍ରତିଶ୍ରୁତି ଦେଇଛନ୍ତି, ସରକାର ମୁସଲମାନଙ୍କ ଧାର୍ମିକ ବ୍ୟାପାରରେ ହସ୍ତକ୍ଷେପ କରିବାକୁ ଚାହାନ୍ତି ନାହିଁ। ଲୋକସଭାରେ କଂଗ୍ରେସ ଉପନେତା ଗୌରବ ଗୋଗୋଇ କହିଥିଲେ ଯେ ୱାକଫ ବିଧେୟକ ଉଦ୍ଦେଶ୍ୟ ହେଉଛି ସମ୍ବିଧାନକୁ ପରିବର୍ତ୍ତନ କରିବା। ସରକାର ଆଗତ କରିଥିବା ଏହି ବିଧେୟକକୁ ବିଜେପିର ସହଯୋଗୀ ଦଳ ଜେଡିୟୁ, ଆରଜେଡି, ଶିବସେନା ଓ ଏଲଜେପି ପ୍ରମୁଖ ସମର୍ଥନ ଘୋଷଣା କରିଛନ୍ତି। ତେବେ ବିଧେୟକକୁ ବିରୋଧୀ ଇଣ୍ଡି ମେଣ୍ଟ ମିଳିତ ଭାବେ ବିରୋଧ କରିଛନ୍ତି। ତେବେ ଲୋକସଭାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହା ଉପରେ ବିତର୍କ ଚାଲିଥିଲା। ବିଜେଡି ଏହି ବିଲ୍କୁ ସମର୍ଥନ କରିବ ନାହିଁ ବୋଲି ସୂଚନା ଦେଇଥିବା ବେଳେ ଭୋଟ ଦାନରୁ ବିରତ ରହିବାକୁ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ଏନ୍ଡିଏଙ୍କ ପକ୍ଷରୁ 240 ସାଂସଦଙ୍କ ସଂଖ୍ୟା ରହିଥିବା ବେଳେ ଟିଡିପିର 16, ଜେଡିୟୁର 12, ଶିବସେନା ସିନ୍ଧେ ଗୋଷ୍ଠୀର 7, ଏଲ୍ଜେପିର 5, ଆରଏଲଡିର 2, ଜେଡିଏସ୍ର 2, ଜନସେନା ପାର୍ଟିର 2 ଓ ଅନ୍ୟାନ୍ୟ ଛୋଟ ସହଯୋଗୀ ଦଳର 7 ଜଣ ସଦସ୍ୟ ରହିଛନ୍ତି। ବିଲ୍ ଗୃହୀତ ସପକ୍ଷରେ 288 ଓ ବିପକ୍ଷରେ 232 ସଂଖ୍ୟା ରହିଥିଲା। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ସହ ଦିଲ୍ଲୀ ବ୍ୟୁରୋଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଆପଣ ପରିଚୟ?
ମୁଁ ଆଡ଼ଭୋକେଟ୍ ରବିନାରାୟଣ ସାହୁ, ଭାରତୀୟ ଜନତା ପାର୍ଟି ଏବଂ ଏମ୍ପି ରୁଦ୍ରନାରାୟଣ ପାଣିଙ୍କର ଏନ୍ଏସିର ପ୍ରତିନିଧି ହିସାବରେ କାମ କରୁଛି।
କ'ଣ କହିବେ, ଯେଉଁ ୱାକଫ ବିଲ୍ ଗୃହୀତ ହେଲା, ତାର କ'ଣ ଉଦ୍ଦେଶ୍ୟ କ'ଣ ଏବଂ ଆଜି ଯେଉଁ ମୋଦିଙ୍କର ଆଜି ଯେଉଁ ବିଶ୍ୱ ସାରା ଆଜି ଚର୍ଚ୍ଚା ଚାଲିଛି, ତାର ତାତ୍ପର୍ଯ୍ୟ କ'ଣ, ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ୱାକଫ ସଂଶୋଧନ ବିଲ୍, ୱାକଫ ବିଲ୍ ନୁହେଁ, ୱାକଫ ସଂଶୋଧନ ବିଲ୍। ଏ ଯେଉଁ ୱାକଫ ସଂଶୋଧନ ବିଲ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କ ଟିମ୍ ଅମିତ ଶାହାଜୀ ପ୍ରମାଣିତ କରିଦେଇଛନ୍ତି ଯେ ସବୁବେଳେ ଏ ସରକାର ଲୋକଙ୍କ ସରକାର ବୋଲି। କିଛି ମୁଷ୍ଟିମେୟ ଲୋକ, ନେତୃସ୍ଥାନୀୟ ଲୋକ ଯେଉଁମାନେ ବିରୋଧ କରୁଛନ୍ତି, ତାଙ୍କ ବିରୋଧ ମଧ୍ୟ ବର୍ତ୍ତମାନ ଭାସିଗଲା ଏବଂ ସେମାନେ ବର୍ତ୍ତମାନ ନିଃସହାୟ ହୋଇଗଲେ। ମୋଦିଜୀ ବର୍ତ୍ତମାନ ଯେଉଁ ୱାକଫ ବିଲ୍, ୱାକଫ ସଂଶୋଧନ ବିଲ୍ ଆଣିଛନ୍ତି, ସେଥିରେ ଯେଉଁ ପ୍ରାବଧାନ ଅଛି, ସେଥିରେ ନିହାତି କାମରେ ସମସ୍ତଙ୍କୁ ଲାଭ ମିଳିବ। ଅର୍ଥାତ୍ ଯେଉଁମାନଙ୍କ ନାମରେ ୱାକଫ ବୋର୍ଡ଼ରେ ଯେଉଁମାନଙ୍କର ଜମି ସବୁ ଥିଲା, ସେମାନେ କ'ଣ କରିଛନ୍ତି? ସେମାନେ ବିଭିନ୍ନ କମ୍ପାନୀ ଯେଉଁ ହସ୍ତାନ୍ତର କରିଥିଲେ, 99 ଇୟର୍ସ ଲିଜ୍, ଯେଉଁ ବାହାର କମ୍ପାନୀ ସବୁ ଲିଜ୍ ଦେଇ ସୂତ୍ର ଦେଇ ଫାଇଭ୍ ଷ୍ଟାର୍ ହୋଟେଲ ବନେଇ ଜମି ମାଫିଆଙ୍କୁ ମାନେ ବିଭିନ୍ନ ପ୍ରକାର ଘର ଦ୍ୱାର କରି ନିଜ ନିଜର ଇନକମ୍ କରୁଥିଲେ ନେତୃସ୍ଥାନୀୟ ଲୋକମାନେ, ତାହା ବର୍ତ୍ତମାନ ବିଚାର ପକ୍ଷ ହୋଇଯିବ ଏବଂ ତା'ର ସମସ୍ତ ମୋକଦ୍ଦମା କଲେକ୍ଟରଙ୍କ ମାଧ୍ୟମରେ, ଯେମିତି ଆମର ସମସ୍ତ ଜମି ଜମାର, ଭାରତର ସବୁ ଜମି ଜମା RI, ତହସିଲଦାର, କଲେକ୍ଟର, ରେଭିନ୍ୟୁ ଅଫିସର, ଅମିନ କମିଶନର ୟାଙ୍କ ମାଧ୍ୟମରେ ଯେମିତି ହେଉଛି, ସେମିତି ହିଁ ହେବ। ଏବଂ ସେଥିରେ କୌଣସି ପ୍ରକାର ମୂଳ ଢାଞ୍ଚାରେ କିଛି ପରିବର୍ତ୍ତନ କରାଯାଇନି, ଅଳ୍ପ ପରିବର୍ତ୍ତନ କରାଯାଇଛି। ସେଥିରେ ସମସ୍ତେ ଯେମିତି ମେମ୍ବର ରହିବା କଥା ରହିବେ ଏବଂ ତାହା ଭାରତର ଆଇନ ମନ୍ତ୍ରୀଙ୍କର, କେନ୍ଦ୍ରୀୟ ଆଇନ ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ସେ କମିଟି ଗଠନ ହେବ। ସେ କମିଟିରେ ଯାହା ଯାହା କଥା କୁହାଯାଇଛି ଯେ ରିଜର୍ଭେସନ୍ ମହିଳାମାନଙ୍କର ରହିବ ମଧ୍ୟ ସେଥିରେ ଏବଂ ସେ କମିଟି ଗଠନ ହେଲା ପରେ ଆଉ ସମସ୍ତ ଗରିବ ମୁସଲିମ ଭାଇ ଭଉଣୀମାନେ ସମସ୍ତେ ତାଙ୍କର ନ୍ୟାଯ୍ୟ ଦାବି ପାଇବେ। ଏବଂ ସେମାନେ କାଲି କେତେ ଖୁସି ମନେଇଛନ୍ତି ସାରା ରାଜ୍ୟରେ, ସାରା ଭାରତବର୍ଷରେ ଏବଂ ଭାରତ ବାହାରେ ମଧ୍ୟ। ଆପଣ ଗତ ଦେଖିଥିବେ, ଗତକାଲି ପ୍ରଧାନମନ୍ତ୍ରୀ ବାହାରକୁ ଯାଇଛନ୍ତି, ସେଠିକାର ମୁସଲିମ ଲୋକମାନେ କେମିତି ଭାବରେ ମୋଦିଜୀଙ୍କୁ ମୋଦି ମୋଦି ନାରା କହି କେମିତି ଭାବରେ ସମ୍ବର୍ଦ୍ଧିତ କରୁଛନ୍ତି। ଆଉ ଅନ୍ୟମାନେ ଯେଉଁମାନଙ୍କର ସ୍ୱାର୍ଥରେ ବାଧା ଆସିବ, ସେମାନେ ନିଶ୍ଚିତ କହିବେ। ବିରୋଧୀ ଦଳ ହେଇଛି ସବୁ କଥାରେ ବିରୋଧ କରିବା ପାଇଁ ନୁହେଁ। ବିରୋଧ କରନ୍ତୁ, କିନ୍ତୁ ଆଲୋଚନା କରନ୍ତୁ। ବହୁତ ବଡ଼ ଦୁଃଖର ବିଷୟ, ଏ ଭାରତବର୍ଷରେ ମଧ୍ୟ ଏଇଭଳି ଯେଉଁମାନେ ଏମ୍ପି ମାନେ ନିଯୁକ୍ତି ହୋଇଯାଇଛନ୍ତି, ଏବେ ଇଏ ନିର୍ବାଚିତ ହୋଇଯାଇଛନ୍ତି, ଯେଉଁମାନେ ହିନ୍ଦୁ ବିରୋଧୀ। ଏହା ସମସ୍ତଙ୍କ ପାଇଁ କାମ ଦେବ। ଇଏ ଭାରତର ସୁରକ୍ଷା ଦୃଷ୍ଟିରୁ କାମ ଦେଲା। ଦ୍ୱିତୀୟ କଥା ହେଉଛି, ସେମାନେ ପ୍ରତ୍ୟେକ ଲୋକ ନିଜ ନିଜର ଅଧିକାର ପାଇଲେ ଏବଂ ସେ ଅଧିକାର ନିହାତି କାମରେ ଦିନେ ସମସ୍ତଙ୍କ ମୁହଁରେ ହସ ଫୁଟେଇବ, ସମସ୍ତ ମୁସଲିମ ଭାଇ ଭଉଣୀମାନଙ୍କ ମୁହଁରେ ହସ ଫୁଟେଇବ ଏବଂ ଭାଇଚାରା ନୀତି ବହୁତ ସୁନ୍ଦର ଭାବରେ ଗଠନ ହେବ। ଆପଣ ଜାଣିଛନ୍ତି, ମୋଦି ଜୀବନରେ କେବେ ହେଲେ କୌଣସି ମୁସଲିମ ବିରୋଧୀ କଥା କହିନାହାନ୍ତି, ଗୋଟିଏ ପଦ ବି କଥା କେଉଁଠି କହିନାହାନ୍ତି। ସେଥିପାଇଁ ଆଜି ଡବଲ ଇଞ୍ଜିନ୍ ସରକାର ହେଲା। ଆଉ ଓଡ଼ିଶା ତ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସମସ୍ତେ ତାକୁ ଗ୍ରହଣ କରିଛନ୍ତି। ଆଉ ଯଦି ବି କେହି ଗ୍ରହଣ କରୁନାହାନ୍ତି, ତାହେଲେ ତା ଭିତରେ ସେ ପଶିନାହାନ୍ତି ବା ସେ ଜାଣିବାକୁ ଚେଷ୍ଟା କରୁନାହାନ୍ତି ଯେ ଆକ୍ଚୁଆଲି ୱାକଫ ସଂଶୋଧନ ବିଲ୍ର ଅର୍ଥ କ'ଣ ବୋଲି। ଆଉ ଏହା ନିଶ୍ଚିତ ଭାବରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ପ୍ରଥମେ ଟ୍ରିପଲ୍ ତଲାକ, ପ୍ରଥମେ ରାମ ମନ୍ଦିର ନିର୍ମାଣ, ରାମ ମନ୍ଦିର ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା, 370 ଧାରା ଉଚ୍ଛେଦ ଏବଂ ତାପରେ ଟ୍ରିପଲ୍ ତଲାକ। ଇଏ ହେବ ଚତୁର୍ଥ ହିଷ୍ଟ୍ରି, ଯାହାକି ୱାକଫ ସଂଶୋଧନ ବିଲ୍ର ଲୋକସଭା ଏବଂ ରାଜ୍ୟସଭାରେ ପାରିତ ହୋଇଗଲା ଗତକାଲି। ତେଣୁ ନିହାତି କାମରେ ଏହା ଭାରତ ପାଇଁ ଆଉ ଇତିହାସରେ ନିଶ୍ଚୟ ଏ ପୃଷ୍ଠା ରହିବ, ଏ ପଏଣ୍ଟ ରହିବ। ଆଉ ଏଥିପାଇଁ ବହୁତ ବହୁତ ସାଧୁବାଦ, ଯିଏକି ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରିଛନ୍ତି ଅମିତ ଶାହଜୀ, ଯିଏ ଆମର ଭାରତର ଗୃହମନ୍ତ୍ରୀ। ସେ ରାଗି ଯାଉଛନ୍ତି ବୋଲି ଭାବନ୍ତୁନି, ସେ ତାଙ୍କର ପ୍ରତ୍ୟେକ ଜ୍ଞାନକୁ ଆପଣଙ୍କ ମାଧ୍ୟମରେ ସମସ୍ତ ଦେଶବାସୀ ଜଣାଇବାକୁ ଚାହୁଁଛନ୍ତି ଯେ ସିଏ କ'ଣ ବୋଲି। ତେଣୁ ଏମିତି ସଚା ଦେଶଭକ୍ତ ହେବା ଦରକାର ଅଛି। ତାଙ୍କର ବ୍ୟକ୍ତିଗତ ଚରିତ୍ର ଉପରେ ହନନ କରିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ତାହା ବହୁତ ପରିତାପର ବିଷୟ, ଦୁଃଖର ବିଷୟ। ଆପଣ ଦେଖନ୍ତୁ, ଯେଉଁମାନେ କିଏ କହୁଥିଲା 15 ମିନିଟ୍ ମୋତେ मुझे पुलिस छोड़ दो, मैं दिखा दूंगा क्या होता है करके, अभी ସମସ୍ତଙ୍କ ମୁହଁରେ ତାଲା ପଡ଼ିଗଲା। ଏବେ ବର୍ତ୍ତମାନ ମନମାନି ଚାଲିବନି। ସରକାରଙ୍କର ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ ନିଜର ପଦମର୍ଯ୍ୟାଦାର ଉଲ୍ଲଂଘନ କରନ୍ତୁ ନାହିଁ। ନିହାତି କାମରେ ପବ୍ଲିକକୁ ଆପଣ ସାହାଯ୍ୟ କରନ୍ତୁ, ପବ୍ଲିକଙ୍କର ଗ୍ରିଭାନ୍ସକୁ ଉତ୍ଥାପନ କରନ୍ତୁ ଏବଂ ଲୋକସଭା ରାଜ୍ୟସଭା ହେଇଛି, ସେଠି ଅନୁଶାସନ ତିଆରି ହେବା ପାଇଁ ସେଠି ଅନୁଶାସନରେ ରୁହନ୍ତୁ। ଏହା ହିଁ ଆଜିର ମୋର ବକ୍ତବ୍ୟ। ଧନ୍ୟବାଦ।